ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତା ପୂର୍ବରୁ ଆପଣମାନଙ୍କୁ ଲର୍ଣ୍ଣର ଲାଇସେନ୍ସ ଆପ୍ଲାଏ କରିବା ପାଇଁ ପଡ଼ିଥାଏ। ତ ଏ ଲର୍ଣ୍ଣର ଲାଇସେନ୍ସକୁ ଆପଣମାନେ କେମିତି ଘରେ ବସି ଆପ୍ଲାଏ କରିପାରିବେ, କେମିତି ଆପଣମାନେ ପାଇପାରିବେ, ତାର ସମସ୍ତ ଷ୍ଟେପ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇଦେବି। ମୁଁ ଏଥିରେ ଆପଣମାନଙ୍କୁ ଜଣେଇବି, ଆପଣମାନେ ଅଫିସ୍ ନ ଯାଇ କେମିତି ଘରେ ବସି ଏକ୍ଜାମ୍ ଆପଣମାନେ ଦେଇପାରିବେ ବା ଆପଣଙ୍କର LL test ଦେଇପାରିବେ। ସମସ୍ତ ପ୍ରୋସେସ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଲାଇଭ୍ ପ୍ରୋସେସ୍ କରି ଜଣେଇଦେବି, ଯାହାଫଳରେ ଆପଣମାନେ ପ୍ରତିଟି ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ ଓ ଘରେ ବସି ମଧ୍ୟ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଆପଣମାନେ LL apply କରିପାରିବେ। ତେବେ କ'ଣ ରହିଛି ଡିଟେଲ୍ସ, ଚାଲନ୍ତୁ ଜାଣିବା। ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗଲ ସର୍ଚ୍ଚ ବାରକୁ ଆସି ପରିବହନ ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଏଠାରେ ଯେଉଁ ଫାଷ୍ଟ ଲିଙ୍କଟା ଆପଣଙ୍କୁ ମିଳୁଛି, ପରିବହନ ସେବା, ମିନିଷ୍ଟ୍ରି ଅଫ୍ ରୋଡ୍ ଟ୍ରାନ୍ସପୋର୍ଟ, ଏଇଠାରେ ଏବେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣମାନେ ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ଦେଖନ୍ତୁ, ଏହା ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍। ଏ ୱେବସାଇଟ୍କୁ ଆସିବାରେ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଥାଏ, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି। ଆପଣ ସେଠାରେ କ୍ଲିକ୍ କରି ଡାଇରେକ୍ଟ ୱେବସାଇଟ୍କୁ ଆସିପାରିବେ। ଦେଖନ୍ତୁ, ୱେବସାଇଟ୍କୁ ଆସିଯିବା ପରେ ଏଠାରେ ଆପଣଙ୍କୁ ଦିଆଯାଇଛି ଅନଲାଇନ୍ ସର୍ଭିସେସ୍। ତ ଏଠାରେ ଏବେ କ୍ଲିକ୍ କରନ୍ତୁ। ସେକେଣ୍ଡ ଅପସନ୍ରେ ଦେଖନ୍ତୁ ଦିଆଯାଇଛି ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ସର୍ଭିସେସ୍। ତ ଏଇଠାରେ ଏବେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ଷ୍ଟେଟ୍କୁ ଏଠାରେ ସିଲେକ୍ଟ କରିଦିଅନ୍ତୁ ନା ଆପଣଙ୍କର ଷ୍ଟେଟ୍ ଅନୁସାରେ ମଧ୍ୟ ଏଠାରେ ଡ୍ୟାସବୋର୍ଡ଼ଟି ଆସିଯିବ, Transport Department, Government of Odisha। ତ ଏଠାରେ ଦେଖନ୍ତୁ, ଆପଣ ଯଦି LL apply କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଦିଆଯାଇଛି ଦେଖନ୍ତୁ, ଆପ୍ଲାଏ ଫର୍ ଲର୍ଣ୍ଣର ଲାଇସେନ୍ସ। ତ ଏଇଠାରେ ଏବେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣମାନଙ୍କୁ କ'ଣ କ'ଣ ଏଠାରେ ଷ୍ଟେପ୍ କରିବା ପାଇଁ ପଡ଼ିବ, ସମସ୍ତ ଡିଟେଲ୍ସ ଆପଣମାନଙ୍କ ଏଠାରେ ଦିଆଯାଇଛି। ଦେଖନ୍ତୁ, ଫାର୍ଷ୍ଟରେ ରହିଛି fill application details LL, upload photo and signature, upload documents, fee payment, verify the payment status, print the receipt, LL slot book। ତ ସମସ୍ତ ଷ୍ଟେପ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇଦେବି, ଯାହାଫଳରେ ଆପଣମାନେ ଭଲ ଭାବରେ ବୁଝିପାରିବେ। ଆପଣମାନେ ଘରେ ବସି ମଧ୍ୟ ନିଜ ମୋବାଇଲ ବା କମ୍ପ୍ୟୁଟର ଏହାକୁ ଆପ୍ଲାଏ କରିପାରିବେ। ତେବେ ଭଲ ଭାବରେ ଏହାକୁ ଦେଖନ୍ତୁ, ବୁଝନ୍ତୁ, ତାପରେ ଯାଇ ନିଜେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଏଠାରେ ପ୍ରଥମେ ଏବେ କଣ୍ଟିନ୍ୟୁ ବଟନରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣମାନଙ୍କର ଏଠାରେ ଦେବା ପାଇଁ ପଡ଼ିବ ଆପଣଙ୍କର ସିଲେକ୍ଟ କ୍ୟାଟାଗୋରୀ if required, ମାନେ ଆପଣ ଯଦି ପୂର୍ବରୁ କିଛି ବି ଲାଇସେନ୍ସ ନାହିଁ, ଯେମିତି ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣର ଲାଇସେନ୍ସ ଯଦି ନାହିଁ, ତାହେଲେ ଫାଷ୍ଟ ଅପସନ୍କୁ ସିଲେକ୍ଟ କରିବେ। ଯଦି ଆପଣଙ୍କର ପୂର୍ବରୁ କିଛି ଡ୍ରାଇଭିଂ ଲାଇସେନ୍ସ ରହିଛି, ତାହେଲେ ଏଠାରେ ଆପଣମାନେ ସେକେଣ୍ଡ ଅପସନ୍କୁ ସିଲେକ୍ଟ କରନ୍ତୁ, ଆପ୍ଲିକେଣ୍ଟ ହୋଲ୍ଡସ୍ ଡ୍ରାଇଭିଂ ଲାଇସେନ୍ସ। ତ ଆପଣଙ୍କର ଯଦି ପୂର୍ବରୁ LL ଅଛି, ମାନେ ଲର୍ଣ୍ଣର ଲାଇସେନ୍ସ ଅଛି, ତାହେଲେ ଆପଣମାନେ ଥାର୍ଡ଼ ଅପସନ୍କୁ ସିଲେକ୍ଟ କରନ୍ତୁ, ଆପ୍ଲିକେଣ୍ଟ ହୋଲ୍ଡସ୍ ଲର୍ଣ୍ଣର ଲାଇସେନ୍ସ। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଏହାକୁ ଆପ୍ଲାଏ କରୁଛନ୍ତି, ଆପଣଙ୍କ ପାଖରେ ଯଦି ଲର୍ଣ୍ଣର ଲାଇସେନ୍ସ କି ଡ୍ରାଇଭିଂ ଲାଇସେନ୍ସ ନାହିଁ, ଏହା ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରୁଛନ୍ତି, ତାହେଲେ ଫାର୍ଷ୍ଟ ଅପସନ୍କୁ ସିଲେକ୍ଟ କରନ୍ତୁ। ଦେନ୍ ସବମିଟ୍ ବଟନରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏବେ ଆପଣଙ୍କୁ ଦିଆଯାଇଛି eKYC authentication ହେବ। ତ ଏବେ ଏଠାରେ ଦେଖନ୍ତୁ ଦିଆଯାଇଛି ସବମିଟ୍ ଭାୟା ଆଧାର ଅଥେଣ୍ଟିକେସନ୍। ତ ଏଇଠାରେ ଏବେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ଆଧାର କାର୍ଡ଼ ଅନୁସାରେ ସମସ୍ତ ଡାଟା ଏଠାରେ ଅଟୋମେଟିକ୍ ପଳେଇ ଆସିବ। ତ ଏଠାରେ ଦେଖନ୍ତୁ, ସବମିଟ୍ ୱିଦାଉଟ୍ ଆଧାର ଅଥେଣ୍ଟିକେସନ୍ ମଧ୍ୟ ରହିଛି। ତ ଆପଣମାନଙ୍କର ସୁବିଧା ଅନୁସାରେ ଏଠାରେ ଆପଣମାନେ ଅପସନ୍କୁ ସିଲେକ୍ଟ କରନ୍ତୁ। ତ ମୁଁ ଏଠାରେ ସବମିଟ୍ ଭାୟା ଆଧାର ଅଥେଣ୍ଟିକେସନ୍ ସିଲେକ୍ଟ କରୁଛି। ଦେନ୍ ସବମିଟ୍ ବଟନରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ କ୍ଲିକ୍ କଲେ ଏବେ ଏଠାରେ ଓକେ ବଟନରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଆପଣଙ୍କର ଆଧାର ନମ୍ବରଟି ଏଠାରେ ଆପଣମାନେ ଭଲ ଭାବରେ ଦିଅନ୍ତୁ। ତ ଆଧାର ନମ୍ବରକୁ ଏଠାରେ ସିଲେକ୍ଟ କରନ୍ତୁ। ଏହା ଭାର୍ଚୁଆଲ୍ ID ମଧ୍ୟ ଏଠାରେ ସିଲେକ୍ଟ କରି ଆପଣମାନେ ଦେଇପାରିବେ। ତ ଆଧାର ନମ୍ବର ଅର୍ ଭାର୍ଚୁଆଲ୍ IDରେ ଏଠାରେ ଆପଣଙ୍କର ଯାହାକୁ ବି ସିଲେକ୍ଟ କରୁଛନ୍ତି, ତାର ନମ୍ବରଟିକୁ ଏଠାରେ ଆପଣ ଦିଅନ୍ତୁ। ଦେଇସାରିବା ପରେ ଦେଖନ୍ତୁ, ଜେନେରେଟ୍ OTPରେ କ୍ଲିକ୍ କରନ୍ତୁ। ତ ଜେନେରେଟ୍ OTPରେ କ୍ଲିକ୍ କଲେ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ରହିଛି, ସେ ମୋବାଇଲ ନମ୍ବରକୁ OTP ଆସିବ, ଯାହାକି 6 ଡିଜିଟ୍ର ରହିବ। ତ ସେ OTPକୁ ଆପଣମାନେ ଭଲ ଭାବରେ ଦେଇଦିଅନ୍ତୁ। OTP ଦେଇସାରିବା ପରେ ଏଠାରେ ଦେଖନ୍ତୁ, ଆପଣଙ୍କୁ ଚେକ୍ ବକ୍ସ ଦିଆଯାଇଛି, ଯାହାକି ଆପଣ ଡିକ୍ଲାରେସନ୍ ଏଠାରେ ଆପଣମାନେ ଦେଇଦିଅନ୍ତୁ। ଦେଇସାରିବା ପରେ ଏବେ ଅଥେଣ୍ଟିକେଟ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଅଥେଣ୍ଟିକେଟ୍ରେ କ୍ଲିକ୍ କଲେ ଆପଣଙ୍କର ଏହା ଅଥେଣ୍ଟିକେଟ୍ ହେଇଯିବ ଏବଂ ଆପଣଙ୍କର ଆଧାର କାର୍ଡ଼ ଅନୁସାରେ ସମସ୍ତ ଇନଫର୍ମେସନ୍ ଏଠାରେ ଆପଣଙ୍କର ଅଟୋମେଟିକ୍ ଆସିଯିବ, ଯେମିତିକି ଆପଣଙ୍କର ଫଟୋ, ଆପଣଙ୍କର name, date of birth, relation name, gender, address details, ସମସ୍ତ ଡିଟେଲ୍ସ ଆସିଯିବ। ତ ଏବେ ପ୍ରୋସିଡ୍ ବଟନରେ କ୍ଲିକ୍ କରନ୍ତୁ। ତ ଏବେ ଏଠାରେ ଦେଖନ୍ତୁ, ଆପଣଙ୍କର ଫର୍ମଟି ମଧ୍ୟ ଏଠାରେ ଆସିଯିବ। ଅଟୋମେଟିକ୍ ସମସ୍ତ ଡିଟେଲ୍ସ ଆପଣଙ୍କର ଫିଲ୍ଅପ୍ ହେଇଯାଇଛି। ତ ଏବେ ଆପଣମାନେ RTO ଅଫିସକୁ କେବଳ ସିଲେକ୍ଟ କରିଦିଅନ୍ତୁ। ଆପଣଙ୍କର ଯେଉଁ RTO ଅଫିସରେ ଆପଣ ଲାଇସେନ୍ସ ବାହାର କରିବା ପାଇଁ ଚାହୁଁଛନ୍ତି, ତ ସେ RTO ଅଫିସକୁ ଏବେ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କରିବା ପରେ ଆପଣଙ୍କର ନେମ୍ ଚେକ୍ କରିଦିଅନ୍ତୁ। ତ ଆପଣଙ୍କର ଫାଦର୍ସ ନେମ୍ ଏଠାରେ ଦେଖିଦିଅନ୍ତୁ, ଠିକ୍ ଆସିଛି କି ନାହିଁ, କାହିଁକି ନା ଆପଣଙ୍କର ଆଧାର କାର୍ଡ଼ ଅନୁସାରେ ହିଁ ଆସିଥିବ। ଦେଖନ୍ତୁ, ଏବେ ରହିଛି ପ୍ଲେସ୍ ଅଫ୍ ବାର୍ଥ। ତ ପ୍ଲେସ୍ ଅଫ୍ ବାର୍ଥରେ ଆପଣଙ୍କର ଦେଇଦିଅନ୍ତୁ। ଆପଣମାନେ ଚାହିଁଲେ ଦେଇପାରିବେ, ଆପଣଙ୍କ ପାଇଁ କିନ୍ତୁ ମାଣ୍ଡାଟୋରି ନୁହେଁ। କଣ୍ଟ୍ରି ଅଫ୍ ବାର୍ଥରେ ଆପଣଙ୍କର ଇଣ୍ଡିଆ ଅଟୋମେଟିକ୍ ସିଲେକ୍ଟ ହେଇ ଆସିସାରିଥିବ। ଏବେ କ୍ୱାଲିଫିକେସନ୍ରେ ଆପଣ କେତେ ବାଟ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି ବା ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ କ'ଣ, ତା ଏଠାରେ ଆପଣମାନେ ସିଲେକ୍ଟ କରନ୍ତୁ। ତ ଏଠାରେ ସିଲେକ୍ଟ କରିସାରିବା ପରେ ଏବେ ଦେଖନ୍ତୁ, ଦିଆଯାଇଛି ଆପଣଙ୍କର ବ୍ଲଡ଼ ଗ୍ରୁପ୍। ତ ବ୍ଲଡ଼ ଗ୍ରୁପ୍ରେ ଆପଣ ଯଦି ଜାଣିନାହାନ୍ତି, ତାହେଲେ ଅନନୋନ୍ରେ ସିଲେକ୍ଟ ରହିବା ପାଇଁ ଦିଅନ୍ତୁ। ଯଦି ଆପଣ ଜାଣିଛନ୍ତି, ତାହେଲେ ଦିଅନ୍ତୁ। ଲ୍ୟାଣ୍ଡଲାଇନ୍ ନମ୍ବର ଯଦି ଅଛି, ତାହେଲେ ଦିଅନ୍ତୁ ଏବଂ ଇମେଲ୍ ID ଆପଣମାନେ ଭ୍ୟାଲିଡ୍ ଇମେଲ୍ ID ହିଁ ଏଠାରେ ଦିଅନ୍ତୁ। ଆପଣଙ୍କର ମୋବାଇଲ୍ ନମ୍ବରଟିକୁ ମଧ୍ୟ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ଯଦି ଆପଣଙ୍କର କିଛି ଅଲ୍ଟରନେଟ୍ ମୋବାଇଲ୍ ନମ୍ବର ଅଛି, ତାହେଲେ ମଧ୍ୟ ଏଠାରେ ଏମର୍ଜେନ୍ସି ମୋବାଇଲ୍ ନମ୍ବରରେ ଦେଇଦିଅନ୍ତୁ। ଏବେ ଦେଖନ୍ତୁ, ଆପଣଙ୍କର ରହିଛି ଆଇଡେଣ୍ଟିଫିକେସନ୍ ମାର୍କ 1 ଏବଂ 2। ଆପଣଙ୍କର ଯଦି ବଡ଼ିରେ କୌଣସି ଜାଗାରେ କଟ୍ ମାର୍କ କି ବ୍ଲାକ୍ ମାର୍କ ଯଦି ରହିଛି, ତାହେଲେ ଏଠାରେ ଆପଣମାନେ ଦେଇପାରିବେ, କିନ୍ତୁ ଏହା ଆପଣଙ୍କ ପାଇଁ ମାଣ୍ଡାଟୋରି ନୁହେଁ। ଯେଉଁଠାରେ ଦେଖିବେ ରେଡ଼୍ ମାର୍କ ଅଛି, ସେଠାରେ ଆପଣଙ୍କ ପାଇଁ ମାଣ୍ଡାଟୋରି। ଯେଉଁଥିରେ ନାହିଁ, ତାହା ଆପଣଙ୍କ ପାଇଁ ମାଣ୍ଡାଟୋରି ନୁହେଁ। ତ ସେଇ ଅନୁସାରେ ଦେଖନ୍ତୁ, ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ଆପଣଙ୍କର ଆଧାର କାର୍ଡ଼ ଅନୁସାରେ ହିଁ ଅଟୋମେଟିକ୍ ଏଠାରେ ଭେରିଫାଇ ହେଇ ଆସିଯିବ। ଆପଣମାନେ କେବଳ ଚେକ୍ କରିଦିଅନ୍ତୁ ତା ଠିକ୍ ଆସୁଛି କି ନାହିଁ। ତ ଏବେ ଏଠାରେ ଦେଖନ୍ତୁ, ଆପଣଙ୍କର କେଉଁ ଗାଡ଼ି ପାଇଁ ଆପଣମାନେ ଲାଇସେନ୍ସ କରିବା ପାଇଁ ଚାହୁଁଛନ୍ତି, ତାହାକୁ ଏଠାରେ ଆପଣମାନେ ସିଲେକ୍ଟ କରନ୍ତୁ। ଏଠାରେ ଆପଣମାନେ ସ୍କୁଟି ବା ବାଇକ୍ ବା କାର୍ ଆପଣମାନେ ଏଠାରେ ଲିଷ୍ଟ ଦେଖିପାରିବେ। ତ ଏଠାରେ ସିଲେକ୍ଟ କରିବା ପରେ ଏରୋ ମାର୍କରେ କ୍ଲିକ୍ କରିଦେଲେ ଆପଣଙ୍କର ରାଇଟ୍ ସାଇଡ଼କୁ ଅଟୋମେଟିକ୍ ସିଲେକ୍ଟ ହେଇଯିବ। ତ ଏବେ ଦେଖନ୍ତୁ, ଆପଣମାନେ ଗାଡ଼ି ଚଲାଇବା ପାଇଁ ଯଦି ଆପଣମାନେ କୌଣସି ଡ୍ରାଇଭିଂ ସ୍କୁଲରୁ ଯଦି ଟ୍ରେନିଂ ନେଇଛନ୍ତି, ତାହେଲେ ଏଠାରେ ଆପଣମାନେ କ୍ଲିକ୍ କରନ୍ତୁ। ଏବେ ସେଲ୍ଫ ଡିକ୍ଲାରେସନ୍ ଫର୍ମ 1ରେ କ୍ଲିକ୍ କରି ଏଠାରେ ଆପଣଙ୍କୁ କିଛି କ୍ୱେଶ୍ଚନ୍ ପଚରାଯାଇଛି, ତାର ଆନ୍ସର୍ଟିକୁ ଆପଣମାନେ ଭଲ ଭାବରେ ଦିଅନ୍ତୁ। ତ କ୍ୱେଶ୍ଚନ୍କୁ ପଢ଼ନ୍ତୁ, ପଢ଼ି ସାରିବା ପରେ ଆନ୍ସର୍ଟିକୁ ଭଲ ଭାବରେ ଦେଇଦିଅନ୍ତୁ। ଆନ୍ସର୍ ଦେଇସାରିବା ପରେ ଏଠାରେ ଚେକ୍ ବକ୍ସରେ କ୍ଲିକ୍ କରିଦିଅନ୍ତୁ। ଏବେ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏବେ ଓକେ ବଟନ୍ରେ କ୍ଲିକ୍ କରିଦେଲେ ଆପଣଙ୍କର ଏହା ସବମିଟ୍ ହେଇଯିବ। ଏଠାରେ ଦେଖିପାରୁଥିବେ, "Self declaration as to physical fitness has been submitted successfully." ଏବେ ବ୍ୟାକ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଆକ୍ସିଡେଣ୍ଟାଲ ଡେଥ୍ ପରେ ଆପଣ ଯଦି ଆପଣଙ୍କର ଅର୍ଗାନକୁ ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ୟେସ୍ ଅର୍ ନୋରେ ଆପଣମାନେ ଆନ୍ସର୍ଟିକୁ ଦେଇପାରିବେ। ତ ଏବେ ଦେଖନ୍ତୁ, ଏବେ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ସବମିଟ୍ ବଟନ୍ରେ କ୍ଲିକ୍ କଲେ ଆପଣଙ୍କର କଂଗ୍ରାଚୁଲେସନ୍ ମେସେଜ୍ ଆସିଯିବ ଏବଂ ଆପଣଙ୍କର ଏଠାରେ ଫାର୍ଷ୍ଟ ଷ୍ଟେପ୍ ଏଠାରେ କମ୍ପ୍ଲିଟ୍ ହେଇଯିବ। ତ ଏଠାରେ ଓକେ ବଟନ୍ରେ କ୍ଲିକ୍ କରିଦେଲେ ଆପଣଙ୍କର ଫର୍ମଟି ଏଠାରେ ଆପ୍ଲାଏ ହେଇଯିବ। ଆପ୍ଲିକେସନ୍ ରେଫରେନ୍ସ ସ୍ଲିପ୍ ମଧ୍ୟ ଏଠାରେ ଆପଣମାନେ ଆସିଯିବ। ପ୍ରିଣ୍ଟ ଏକ୍ନୋଲେଜମେଣ୍ଟରେ କ୍ଲିକ୍ କରି ଆପଣମାନେ ଏକ୍ନୋଲେଜମେଣ୍ଟ ରିସିପ୍ଟଟିକୁ ଆପଣମାନେ ଡାଉନଲୋଡ଼ କରିପାରିବେ। ତେବେ ନେକ୍ସଟ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ନମ୍ବର ଏବଂ date of birth automatic fill up ହେଇ ଆସିସାରିଥିବ। ଏବେ କ୍ୟାପଚା କୋଡ଼ରେ ଆପଣଙ୍କର କ୍ୟାପଚା କୋଡ଼ଟିକୁ ଭଲ ଭାବରେ ଦେଇଦିଅନ୍ତୁ। ତ ଯେମିତି ଦିଆଯାଇଛି, ସେମିତି ହିଁ ଏଠାରେ ଦେଇଦିଅନ୍ତୁ। ଦେଇସାରିବା ପରେ ଏବେ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ସବମିଟ୍ ବଟନ୍ରେ କ୍ଲିକ୍ କଲେ ଆପଣଙ୍କର ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ଏଠାରେ ଆସିଯିବ ବା ଏହା ଆପଣଙ୍କର ଲଗ୍ଇନ୍ ହେଇଯିବ। ତ ଏଠାରେ ଆପଣମାନେ ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ ଷ୍ଟେପ୍ ଏଠାରେ କମ୍ପ୍ଲିଟ୍ ହେଇସାରିଛି। ଫିଲ୍ ଆପ୍ଲିକେସନ୍ ଡିଟେଲ୍ସ LL, ଏହା କମ୍ପ୍ଲିଟେଡ୍ ହେଇସାରିଛି। ଏବେ ରହିଛି ଅପଲୋଡ଼ ଫଟୋ ଆଣ୍ଡ ସିଗ୍ନେଚର। ଏବେ ଫଟୋ ଏବଂ ସିଗ୍ନେଚରକୁ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଆପଣମାନେ ଏବେ ପ୍ରୋସିଡ୍ ବଟନ୍ରେ କ୍ଲିକ୍ କରନ୍ତୁ। ପ୍ରୋସିଡ୍ ବଟନ୍ରେ କ୍ଲିକ୍ କଲେ ଆପଣଙ୍କର ମଧ୍ୟ ଏଠାରେ ଡିଟେଲ୍ସ ଇନଫର୍ମେସନ୍ ଦେଖିପାରୁଥିବେ, ଯେମିତି ଆପଣଙ୍କର application number, date of birth, name, ଆପଣଙ୍କର ଆପ୍ଲିକେସନ୍ର ଡେଟ୍। ଏଠାରେ ଆପଣଙ୍କର ଫଟୋ ସିଗ୍ନେଚର କେମିତି ଅପଲୋଡ଼ କରିବେ, ତାର ଗାଇଡ଼ଲାଇନ୍ ମଧ୍ୟ ଏଠାରେ ଆପଣଙ୍କୁ ଦିଆଯାଇଛି। ଆପଣମାନେ ଭଲ ଭାବରେ ଏହାକୁ ଚେକ୍ କରିପାରିବେ। ତ ଦେଖନ୍ତୁ, ଆପଣ ଯଦି ଆଧାର ଅଥେଣ୍ଟିକେସନ୍ ନେଇ ଏହା ଫର୍ମ ଫିଲ୍ଅପ୍ କରୁଛନ୍ତି, ତାହେଲେ ଏଠାରେ ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ ନାହିଁ। ଆପଣଙ୍କର ଆଧାର କାର୍ଡ଼ ଅନୁସାରେ ଫଟୋଟି ଆସିଯିବ। ଅପଲୋଡ଼ ସିଗ୍ନେଚର, ଏଠାରେ ବ୍ରାଉଜରେ କ୍ଲିକ୍ କରି ଏଠାରେ ଆପଣଙ୍କୁ ସିଗ୍ନେଚରଟିକୁ ଅପଲୋଡ଼ କରିବା ପାଇଁ ପଡ଼ିବ, ଯାହାର ସାଇଜ୍ ଆପଣମାନେ 10ରୁ 20 KB ଭିତରେ ରଖିବେ। ତେବେ ଅପଲୋଡ଼ ଆଣ୍ଡ ଭ୍ୟୁ ଫାଇଲ୍ରେ କ୍ଲିକ୍ କରିଦେଲେ ତାହା ମଧ୍ୟ ଅପଲୋଡ଼ ହେଇଯିବ। ଏଠାରେ ଦେଖନ୍ତୁ, ଆପଣଙ୍କର ଫଟୋ ତଳକୁ ଆପଣଙ୍କର ସିଗ୍ନେଚରଟି ମଧ୍ୟ ଆସିଯିବ। ତ ଆପଣମାନେ ଏବେ ଫଟୋ ଏବଂ ସିଗ୍ନେଚର ଡିଟେଲ୍ସ ମଧ୍ୟ ଏଠାରେ ଆପଣଙ୍କୁ ଦିଆଯାଇଛି। କେମିତି ଅପଲୋଡ଼ କରିବେ, ତାର ସାଇଜ୍ କେତେ ରହିବ, ସମସ୍ତ ଡିଟେଲ୍ସ ମଧ୍ୟ ଏଠାରେ ଆପଣମାନେ ଚେକ୍ କରିପାରିବେ। ତ ଏବେ ଦେଖନ୍ତୁ, ଆପଣମାନେ ଏଠାରେ ଦିଆଯାଇଛି "Save photo and signature image files." ତ ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କଲେ ଆପଣଙ୍କର ଏହା ସେଭ୍ ହେଇଯିବ। ତେବେ ଓକେ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ସମସ୍ତ ଡିଟେଲ୍ସ ଏଠାରେ ମଧ୍ୟ ସେଭ୍ ହେଇଯାଇଛି। ଆପଣଙ୍କର ଫଟୋ ଏବଂ ସିଗ୍ନେଚରଟି ଏଠାରେ ଅପଲୋଡ଼ ସକ୍ସେସଫୁଲ୍ ହେଇଯାଇଛି। ଏବେ ନେକ୍ସଟ ବଟନ୍ରେ କ୍ଲିକ୍ କରନ୍ତୁ। ନେକ୍ସଟ ବଟନ୍ରେ କ୍ଲିକ୍ କଲେ ଏବେ ଆପଣଙ୍କର ମଧ୍ୟ ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଆସିଯାଇଛି। ଏବେ ଆପଣଙ୍କୁ ପୁଣି ଲଗ୍ଇନ୍ କରିବା ପାଇଁ ପଡ଼ିବ। ତେବେ କ୍ୟାପଚା କୋଡ଼୍ ଯାହା ବି ଆପଣଙ୍କୁ ଦିଆଯାଇଛି, କ୍ୟାପଚା କୋଡ଼୍ଟିକୁ ଭଲ ଭାବରେ ଦେଇଦିଅନ୍ତୁ। କ୍ୟାପଚା କୋଡ଼୍ ଦେଇସାରିବା ପରେ ଏବେ ସବମିଟ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଆପଣଙ୍କର ଲଗ୍ଇନ୍ ହେଇଯିବ। ଏବଂ ଦେଖନ୍ତୁ, ଆପଣମାନେ ଫର୍ମରେ ଆସି ଏଠାରେ ଦେଖନ୍ତୁ, ଦିଆଯାଇଛି ଫି ପେମେଣ୍ଟ। ଏଠାରେ ଏବେ ପ୍ରୋସିଡ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କର ଏଠାରେ ପେମେଣ୍ଟ ଦେବା ପାଇଁ ପଡ଼ିବ। ତ କେତେ ଟଙ୍କା ପେମେଣ୍ଟ ଆପଣଙ୍କୁ ଦେବା ପାଇଁ ପଡ଼ିବ, ତାର ଡିଟେଲ୍ସ ମଧ୍ୟ ଏଠାରେ ଆପଣ ଦେଖିପାରୁଥିବେ। ତ ଏବେ ଆପଣମାନେ ବ୍ୟାଙ୍କ ବା ଗେଟୱେ ବା ଟ୍ରେଜେରୀ ଏଠାରେ ସିଲେକ୍ଟ କରିଦିଅନ୍ତୁ ଏବଂ ଯାହା ବି କ୍ୟାପଚା କୋଡ଼୍ ଆପଣଙ୍କୁ ଦିଆଯାଇଛି, କ୍ୟାପଚା କୋଡ଼୍ଟିକୁ ଏଠାରେ ଭଲ ଭାବରେ ଟାଇପ୍ କରନ୍ତୁ। ତ ଏଠାରେ କ୍ୟାପଚା କୋଡ଼୍କୁ ଭୁଲ କରିବେ ନାହିଁ। ଭଲ ଭାବରେ କ୍ୟାପଚା କୋଡ଼୍ଟିକୁ ଦେଇସାରିବା ପରେ ଏବେ ପେ ନାଉ ବଟନ୍ରେ କ୍ଲିକ୍ କରନ୍ତୁ। "I agree to the term and କଣ୍ଡିସନ୍ରେ click କରନ୍ତୁ। ପ୍ରୋସିଡ୍ ଫର୍ ପେମେଣ୍ଟରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଏବେ ନେକ୍ସଟ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଏବେ ଦେଖନ୍ତୁ, ଆପଣଙ୍କର ଡେବିଟ୍ କାର୍ଡ଼ ବା ନେଟ୍ ବ୍ୟାଙ୍କିଂ ବା UPI wallet, ଯେକୌଣସି ଥ୍ରୋରେ ଆପଣମାନେ ପେମେଣ୍ଟ କରିପାରିବେ।
ଯଦି ଆପଣମାନେ QR code ଅନୁସାରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ UPIକୁ ସିଲେକ୍ଟ କରି ମଧ୍ୟ ଏଠାରେ ଆକ୍ସେପ୍ଟକୁ କ୍ଲିକ୍ କରି ଆପଣଙ୍କର କ୍ୟାପଚା କୋଡ଼୍କୁ ଏଠାରେ ଦେଇଦିଅନ୍ତୁ। ତ ପ୍ରୋସିଡ୍ ଟୁ ପେମେଣ୍ଟରେ ଏବେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କଲେ ଆପଣଙ୍କୁ ଏବେ ଓକେ ବଟନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ଆପଣଙ୍କର ଯାହା ବି ରହିଛି UPI app, ଯେମିତି ଭୀମ୍, ଫୋନ୍ପେ, ଗୁଗୁଲ୍ ପେ, ବା ଯଦି QR code ଅନୁସାରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ମଧ୍ୟ QR କୋଡ଼୍କୁ ସ୍କାନ୍ କରି ଆପଣମାନେ ପେମେଣ୍ଟ କରିପାରିବେ। କିନ୍ତୁ ମନେ ରଖିବେ, ପେମେଣ୍ଟ ଟାଇମ୍ରେ ଆପଣମାନେ ରିଫ୍ରେଶ୍ କି ବେକ୍ କରିବେ ନାହିଁ। ଦେଖନ୍ତୁ, ପେମେଣ୍ଟଟି ଆପଣଙ୍କର ସକ୍ସେସଫୁଲ୍ ଏଠାରେ କମ୍ପ୍ଲିଟ୍ ହେଇଯିବ। ଆପଣମାନେ ଏଠାରେ କିଛି ଟାଇମ୍ ୱେଟ୍ କରନ୍ତୁ, ଅଟୋମେଟିକ୍ ଆପଣଙ୍କର ସକ୍ସେସଫୁଲ୍ ହେଇଯିବ। ତ ପେମେଣ୍ଟ ଏଠାରେ ସକ୍ସେସଫୁଲ୍ ହେଇଯିବା ପରେ ଏବେ କ୍ଲିକ୍ ହେୟାରରେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କରିବା ପରେ ଏବେ ଆପଣମାନେ କ୍ଲିକ୍ ହେୟାରରେ ପୁଣି କ୍ଲିକ୍ କରନ୍ତୁ। ଆପଣମାନଙ୍କର ଦେଖନ୍ତୁ, ଏବେ ଦିଆଯାଇଛି "Click here for print receipt"। ଏଠାରେ ଏବେ କ୍ଲିକ୍ କରି ଆପଣଙ୍କର ପ୍ରିଣ୍ଟ ରିସିପ୍ଟଟିକୁ ଆପଣମାନେ ବାହାର କରିନିଅନ୍ତୁ। ତ ଏବେ ଆପଣମାନେ ହୋମ୍ ପେଜ୍ରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣମାନେ ହୋମ୍ ପେଜ୍କୁ ଆସିଯିବେ। ଦେଖନ୍ତୁ, ହୋମ୍ ପେଜ୍କୁ ଆସିଯିବା ପରେ ଏଠାରେ ଆପଣମାନେ ଆପ୍ଲିକେସନ୍ ଷ୍ଟାଟସ୍ରେ କ୍ଲିକ୍ କରନ୍ତୁ। ଆପଣ ଦେଖନ୍ତୁ, ଦିଆଯାଇଛି application number, date of birth ଏବଂ କ୍ୟାପଚା କୋଡ଼୍। ତ ସମସ୍ତ ଡିଟେଲ୍ସ ଆପଣମାନେ ଏଠାରେ ଦେଇଦିଅନ୍ତୁ। ଏବେ ଆପଣମାନେ ସବମିଟ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ପୁଣି ଆପଣଙ୍କର ଏଠାରେ ଦେଖନ୍ତୁ, ଲଗ୍ଇନ୍ ହେଇଯିବ। ତ ଫ୍ରେଣ୍ଡସ୍, LL ପାଇଁ ଆପଣଙ୍କୁ ମାନେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ପାଇଁ ଆପଣଙ୍କୁ ଅଫିସ୍ ଯିବା ପାଇଁ ପଡ଼ିବ ନାହିଁ। ଆପଣମାନେ ମଧ୍ୟ ନିଜ କମ୍ପ୍ୟୁଟରରେ ଆପଣମାନଙ୍କର LL ଟେଷ୍ଟଟିକୁ ଦେଇପାରିବେ। ତ କେମିତି LL test ଆପଣମାନେ ଘରେ ବସି ଦେଇପାରିବେ, ତାର ମୁଁ ମଧ୍ୟ ଏକ ସେପାରେଟ୍ ଭିଡ଼ିଓ ବନେଇଦେବି, ଯାହାଫଳରେ ଆପଣମାନେ ଜାଣିପାରିବେ। ଏହା ପାଇଁ କୌଣସି RTO ଅଫିସକୁ ମଧ୍ୟ ଯିବା ପାଇଁ ପଡ଼ିବ ନାହିଁ। ତ ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଓ ଆପଣମାନେ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.